ବୁଲେଟିନକୁ ସ୍ୱାଗତ କରୁଛି ମିତିଶ୍ରୀ। ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପାରିତୋଷିକ ବୃଦ୍ଧି ଦାବିରେ ବିକ୍ଷୋଭ ଗଣଧାରଣା। ରାଜ୍ୟପାଳଙ୍କ ବାସଭବନ ନିକଟରେ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ପିଏବି ଆଧାରରେ କେନ୍ଦ୍ର ଦେଉଥିବା ଦରମା ସେମାନଙ୍କୁ ଦିଆଯାଉ ବୋଲି ସେମାନଙ୍କର ଦାବି ରଖିଛନ୍ତି। ଏରେ ସେମାନେ ପୂର୍ବରୁ ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଏନେଇ ସରକାର ନିଷ୍ପତ୍ତି ନ ନେଲେ ଆନ୍ଦୋଳନ ଆହୁରି ତୀବ୍ରତମ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଯେହେତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପାଇଛୁ ନିଯୁକ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ପାଇଛନ୍ତି ସେମାନେ 25% ହାଇକ୍ ଦରମା ବୃଦ୍ଧି ଏବଂ 10% ଇନକ୍ରିମେଣ୍ଟ ଆଭେଲ୍ କରୁଛନ୍ତି। କିନ୍ତୁ ଦୁଃଖର ପରିତାପର ବିଷୟ ହେଇକି ଯେ ଆମକୁ ସରକାର ଦୀର୍ଘ 4 ବର୍ଷ ଧରି ଅବଗତ କରିଥିଲେ ମଧ୍ୟ ବୋଧେ ମନେ ହୁଏ ସରକାର ଜାଣିଶୁଣି ଆମ ଦାବିଟାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଅଭିଯୁକ୍ତ ଗିରଫ ଦାବିରେ ଚିତ୍ରକୋଣ୍ଡା ଥାନା ଘେରାଉ। ଗତକାଲି ରାତିରେ ଚିତ୍ରକୋଣ୍ଡା ଖେଳ ପଡ଼ିଆରେ ସମରା ତନ୍ତି ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଚିତ୍ରକୋଣ୍ଡା ଥାନା ଘେରାଉ କରିଛନ୍ତି ମୃତକଙ୍କ ପରିବାର ଲୋକେ ଓ ଗ୍ରାମବାସୀ। ମୃତଦେହକୁ ଥାନା ସମ୍ମୁଖରେ ରଖି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ପୋଲିସ କୋରାପୁଟର ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁରଙ୍କୁ ନେଇ ତଦନ୍ତ ଜୋରସୋର ଚଳାଇଛି। 50 ଲକ୍ଷରୁ ଅଧିକ ଟଙ୍କା ଜବତ। ମାଓ ପ୍ରଭାବିତ କୋରାପୁଟ ଜିଲ୍ଲା ଲମତାପୁଟରୁ ଏହି ଟଙ୍କା ଜବତ କରାଯାଇଛି। 15 ବାଟାଲିୟନ ବିଏସ୍ଏଫ୍ ପକ୍ଷରୁ ମୋଟରଯାନ ଯାଞ୍ଚ ସମୟରେ ଏହି ସ୍କର୍ପିଓ ଜବତ କରାଯାଇଛି। ସେଥିରୁ 51,16,650 ଟଙ୍କା ଜବତ କରାଯାଇଥିବା ପୋଲିସ ପ୍ରେସମିଟ୍ରେ କହିଛି। ତା ସହିତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଜବତ ଟଙ୍କା ଜୟପୁରଠାରୁ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଜିଲ୍ଲାର ଗତରକୁଣ୍ଡା ଗାଁକୁ ଯାଉଥିବା ସମୟରେ ବିଏସ୍ଏଫ୍ ଯବାନଙ୍କ ହାତରେ ଧରାପଡ଼ିଛି। ଜବତ ସମସ୍ତ ଟଙ୍କା ଗାଡ଼ିକୁ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରାଯାଇଛି।
ସାରିଲା ପରେ ଗାଡ଼ିକି ସର୍ଚ୍ଚ କଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ ସେ ଟୋଟାଲି 51,000 51,16,650 ଟଙ୍କା ଜବତ ହେଲା। ତା ସାଙ୍ଗେ ସାଙ୍ଗେ ଆଧାର କାର୍ଡ଼, ATM card, 4 ଗୋଟି ମୋବାଇଲ, ଗାଡ଼ିର RC book ଆଉ ଗାଡ଼ିର ପାରାମାଉଣ୍ଟର ବୁକଲେଟ୍ ଏବଂ ଅନ୍ୟାନ୍ୟ କାର୍ଡ଼ ଜବତ ହେଲା। ଏବଂ ସେମାନଙ୍କୁ ଇଣ୍ଟରସନ୍ କଲା ପରେ ସେମାନେ ବି ଡିଟେଲ୍ ଭାଇ କହିଲେ ଯେ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଲା। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇତଳା ବ୍ଲକ ଜାମଗାଁ ପଞ୍ଚାୟତରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ କାଲିଭରଣ ଗାଁ ଲୋକେ ପିଓଙ୍କୁ ଘେରାଉ କରିଥିଲେ। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନଥିବା ଅଭିଯୋଗ କରି ଲୋକେ ବାରମ୍ବାର ଅଭିଯୋଗ ପରେ ବି ସୁଫଳ ମିଳୁନଥିବାରୁ ଶେଷରେ ପିଓ ଫକୀର ମିଶ୍ରଙ୍କୁ ତାଲା ପକାଇଥିବା ଗ୍ରାମବାସୀ କହିଛନ୍ତି। ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଥିବା ଜଣାପଡ଼ିଛି। ରାଜଧାନୀରେ ବାଂଲାଦେଶୀ ରୂପଜୀବୀ ଗିରଫ। କୋଲକାତାରେ ଫେକ୍ ଆଧାର କାର୍ଡ କରିଥିଲେ ଯୁବତୀ ଜଣକ। ନୂଆବର୍ଷ ପାଇଁ ଦଲାଲଙ୍କ ଜରିଆରେ କୋଲକାତାରୁ ଭୁବନେଶ୍ୱର ଆସିଥିଲେ। ତାଙ୍କ ଆଧାର କାର୍ଡ ଖୋଲତାଡ଼ ପରେ ଏହା ଜାଲ ଥିବା ଜଣାପଡ଼ିଛି। ଯୁବତୀ ଜଣଙ୍କୁ ଫରେନର ଆକ୍ଟ ଏବଂ ଆଧାର କାର୍ଡ ଜାଲିଆତି ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯୁବତୀ ଜଣକ କିଛିଦିନ ପୂର୍ବରୁ ହୋଟେଲ ରୁମ୍ରେ ଏହି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ଆଣିଥିଲେ। ଆସନ୍ତାକାଲି ଭୁବନେଶ୍ୱର ଏମ୍ସ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ପ୍ରତିମୂର୍ତ୍ତି ଅନାବରଣ ହେବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏହି ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏଥିସହିତ ଭୁବନେଶ୍ୱରରେ ଏମ୍ସ ପରିସରରେ ନୂତନ ଭାବେ ନିର୍ମିତ 25ଟି ମଡୁଲାର ଓଟି, ଆଇସିୟୁ କମ୍ପ୍ଲେକ୍ସ ଓ କ୍ୟାଥ୍ ଲ୍ୟାବ୍ର ମଧ୍ୟ ଉଦ୍ଘାଟନ କରିବେ ହର୍ଷବର୍ଦ୍ଧନ। କାର୍ଯ୍ୟକ୍ରମ ସମ୍ପର୍କରେ ସୋମବାର ଏମ୍ସ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନିର୍ଦ୍ଦେଶିକା ଗୀତାଞ୍ଜଳି ବାତମାନବେ। 2003 ମସିହା ଜୁଲାଇ 15 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ରାଜଧାନୀ ଉପକଣ୍ଠରେ ଏମ୍ସର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଆସନ୍ତାକାଲି ବାଜପେୟୀଙ୍କ ଜନ୍ମତିଥିରେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଏମ୍ସ ପ୍ରତିଟି କ୍ଷେତ୍ରରେ ସ୍ୱୟଂ ଉତ୍କର୍ଷତା ପ୍ରତିପାଦନ କରୁଛି। ପ୍ରତିଦିନ ପ୍ରାୟ 4000 ରୋଗୀଙ୍କୁ ଏଠାରେ ଚିକିତ୍ସା ପ୍ରଦାନ କରାଯାଉଛି। ଖୁବ୍ ଶୀଘ୍ର ଏହା ଏକ ସ୍ୱୟଂ ସମ୍ପୂର୍ଣ୍ଣ ଚିକିତ୍ସାଳୟରେ ପରିଣତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ।
Tomorrow we are going to unveil a statue of Bharat Ratna, the late Atal Bihari Vajpayee ji, who was our former Prime Minister. So he laid the foundation stone for AIIMS Bhubaneswar on July 15th, 2003. And we are the second AIIMS in the country and the only AIIMS for which Atal Bihari Vajpayee ji laid the foundation stone.
Brahmapur Chikiti block Pandiri ଗାଁରେ ଥିବା ବଗଳାମୁଖୀ ମନ୍ଦିରରୁ ଚୋରି। କେହି ଦୁର୍ବୃତ୍ତ ମନ୍ଦିର ପଛପାଖ ଗ୍ରିଲ୍ ଭାଙ୍ଗି ମନ୍ଦିରରେ ପଶି 4 କିଲୋ ଓଜନର ରୂପା ଓ 4 ଭରି ଓଜନର ସୁନା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏଥିରେ ମା ବଗଳାମୁଖୀଙ୍କ ବିଭିନ୍ନ ସୁନା ଅଳଙ୍କାର ସହ ମୁକୁଟ ରହିଥିଲା। ସକାଳୁ ମନ୍ଦିର ପୂଜାରୀ ଆସି ଦେଖିଲା ବେଳକୁ ମନ୍ଦିରର ବିଭିନ୍ନ ସାମଗ୍ରୀ ସହ ହୁଣ୍ଡିରୁ 10,000 ଟଙ୍କା ଚୋରି ହୋଇଯାଇଥିଲା। ଏନେଇ କେ ନୂଆଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି। ଧାନ ବିକ୍ରି ସହ ମଣ୍ଡି ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ ସହ ଚାଷୀ ପ୍ରତିନିଧିଙ୍କ ଆଲୋଚନା।
ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କ ଧାନ ବିକ୍ରିକୁ ନେଇ ସମସ୍ୟା ଦିନକୁ ଦିନ ଅଧିକ ହେବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଚାଷୀଙ୍କଠାରୁ ଧାନ କିଣା ନଯିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ପଞ୍ଜୀକରଣ ଓ ଟୋକନ ବ୍ୟବସ୍ଥାକୁ ନେଇ ବିଷମକଟକ ବ୍ଲକ ହାଟମୁନିଗୁଡ଼ା ମଣ୍ଡିରେ ଉକ୍ତ ଚାଷୀ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହିତ ଲ୍ୟାମ୍ପସ୍ ଅଧିକାରୀଙ୍କ ସମେତ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ତାଲା ପକାଇ ରଖିବା ଘଟଣା ପରେ ଆଜି ଜିଲ୍ଲା ପ୍ରଶାସନ ଚାଷୀଙ୍କୁ ଡାକି ଆଲୋଚନା କରିଥିଲେ। ଜିଲ୍ଲାପାଳ ଚାଷୀଙ୍କୁ ଆଉ 7 ଦିନର ମହଲତ ଦେଇଥିବା ବେଳେ ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମଣ୍ଡି ସମସ୍ୟା ନେଇ ସରକାରଙ୍କ ସହ କଥାବାର୍ତ୍ତା କରାଯାଇଛି। ଖୁବ୍ ଶୀଘ୍ର ଏନେଇ ସମାଧାନର ପନ୍ଥା ବାହାର କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଉ 7 ଦିନ ଭିତରେ ମୋତେ 7 ଦିନ ଟାଇମ୍ ଦିଅ ବୋଲି କଲେକ୍ଟର ସାହେବ ଆମକୁ ଚାଷୀମାନଙ୍କୁ ଟାଇମ୍ ମାଗିଛନ୍ତି। 7 ଦିନ ଭିତରେ ମୁଁ ଯାହାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ କଥା ହେଇକରି ଯାହା ବି କରିବି। ଯଦି ଗଭର୍ଣ୍ଣମେଣ୍ଟ କିଛି କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କ ସହିତ ଆଉ ଆଲୋଚନା କରି କରି କଥା ହେବି ବୋଲି କହିଛନ୍ତି।
ତାହେଲେ ଆପଣମାନେ କ'ଣ ନିଷ୍ପତ୍ତି ନେଇଛନ୍ତି?
କିଛି ଚାଷୀ ଜେନ୍ୟୁନ୍ ଚାଷୀ ରହିଯାଇଛନ୍ତି, ତେଣୁ ତାଙ୍କ କଥା ବିଚାର କରିବା ପାଇଁ ଆମେ ଅନୁରୋଧ କରିଛୁ। ଯଦି କିଛି ନିର୍ଦ୍ଦେଶ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ କିଛି ଚାଷୀ ଯେଉଁ ରହିଯାଇଥିଲେ ତାଙ୍କ ଧାନ ନେଇପାରିବୁ।
ରାଜଧାନୀ ଭୁବନେଶ୍ୱରରେ ବସ୍ତିରେ ବସବାସ କରୁଥିବା ଲୋକଙ୍କ ପାଖରେ ପହଞ୍ଚିନି ସରକାରୀ ସୁବିଧା। ଖାଦ୍ୟ, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ବ୍ୟବସ୍ଥା କିଛି ବସ୍ତି ବାସିନ୍ଦା ଲାଭ ପାଉଥିବା ବେଳେ ଆଉ କିଛି ଲୋକ ଏହାର ଲାଭ ପାଉନଥିବା ଅଭିଯୋଗ ହୋଇଛି। ସିଫାର୍ ନାମକ ଏକ ଏନ୍ଜିଓ ଦ୍ୱାରା ହୋଇଥିବା ସର୍ଭେ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଏହି ରିପୋର୍ଟକୁ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସମୀକ୍ଷା କରି ଏକ ରୋଡ୍ ମ୍ୟାପ୍ ତିଆରି କରିଛନ୍ତି। ଏହି ସୂଚନା ଦେଇଛନ୍ତି ସିଫାର୍ ଓଡ଼ିଶାର ରାଜ୍ୟ ପ୍ରକଳ୍ପ ପରିଚାଳିକା ମମତା ସିଂ। ଭୁବନେଶ୍ୱରର 3ଟି ଜୋନ୍ର 77ଟି ସାହିକୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା।
ହେଲ୍ଥ, ଫୁଡ୍, ଆପଣ ଆଧାର କାର୍ଡ଼ କଥା କୁହନ୍ତୁ, ପ୍ୟାନ୍ କାର୍ଡ଼ କଥା କୁହନ୍ତୁ, ସେଗୁଡ଼ା ମଧ୍ୟ ଏବଂ କ୍ୱାଲିଟି ୱାଟର କଥା ସେମାନେ ମଧ୍ୟ କହିଛନ୍ତି ଯେ ୱାଟର ଯଦି ଆମେ ପିଇବା ପାଇଁ ସେ ପାଣିଟାକୁ ୟୁଜ୍ କରୁଛେ, ତାର ଗୁଣବତ୍ତା ମଧ୍ୟ ଠିକ୍ ନାହିଁ ବା ତାର କ୍ୱାଲିଟି ୱାଟର ମଧ୍ୟ ଠିକ୍ ନାହିଁ ସେମାନେ କହୁଛନ୍ତି। ଇଭେନ୍ ଯେଉଁ ଟାଇମିଂରେ ଯେଉଁ ୱାଟରଟା ଯାଉଛି, ସେ ଟାଇମିଂଟା ମଧ୍ୟ ଫିକ୍ସ ନାହିଁ ବୋଲି ସେମାନେ କହୁଛନ୍ତି। ଯେ ଆମେ ଏଇ ସର୍ଭେ ଜରିଆରେ ଆମେ ଫାଇଣ୍ଡିଙ୍ଗସଟା ପାଇଥିଲୁ।
ଭୁବନେଶ୍ୱରରେ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଉପଭୋକ୍ତା ଦିବସ। ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଉପଭୋକ୍ତାଙ୍କ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବର୍ତ୍ତମାନ ସମୟରେ ନକଲି ଔଷଧ କାରବାର ଏକ ବଡ଼ ସମସ୍ୟା। କେବଳ ଔଷଧ ନୁହେଁ, ବରଂ ନକଲି ଜିନିଷର ବଜାର ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏହା ଉପରେ କିଭଳି ରୋକ ଲଗାଯାଇପାରିବ ସେ ନେଇ ଜାତୀୟ ଖାଉଟି ଦିବସରେ ବିଭିନ୍ନ ଉପଭୋକ୍ତା ସଂଗଠନ ସହ ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଏଥିସହିତ ଉପଭୋକ୍ତା ଆଇନ କିଭଳି କଡ଼ାକଡ଼ି ଭାବରେ ଲାଗୁ କରାଯିବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ।
ପ୍ରକାର ଅବସ୍ଥାରେ ବିଭିନ୍ନ ଡୁପ୍ଲିକେଟ୍ ଜିନିଷ ଆସୁଛି, ତାକୁ କିଭଳି ଭାବରେ ଆଇନରେ ସଂଶୋଧନ ଆଣି ତାକୁ ସାମ୍ନା କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଏବଂ କନଜ୍ୟୁମର ମାନେ ହେଲେ କିଙ୍ଗ, କନଜ୍ୟୁମର ମାନେ ହେଲେ ରାଜା, ସେମାନେ କିଭଳି ଭାବରେ ସଚେତନତା ହେବେ ସେଥିପାଇଁ ବ୍ୟବସ୍ଥା କରାଯିବ।
ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଶ୍ଚିନ୍ତ ଯୋଜନା MGNREGAର କାର୍ଯ୍ୟକାରିତା କ୍ଷେତ୍ରରେ ଦେଶର ଷଷ୍ଠ ସ୍ଥାନ ଅଧିକାର କରିଛି କୋରାପୁଟ ଜିଲ୍ଲା। ଏଥିସହିତ ନନ୍ଦପୁର ବ୍ଲକର କସଣ୍ଡି ପଞ୍ଚାୟତକୁ ଏନେଇ ପ୍ରଥମ ପୁରସ୍କାର ମଧ୍ୟ ମିଳିଛି। ଦିଲ୍ଲୀରେ ସମ୍ପୃକ୍ତ ମନ୍ତ୍ରଣାଳୟଠାରୁ ଏହି ପୁରସ୍କାର ପାଇ ଫେରିବା ପରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ପ୍ରତିଟି ବ୍ଲକରେ ଗୋଟିଏ ଆଦର୍ଶ ଗାଁ କରିବା ପାଇଁ କହିଛନ୍ତି। କୋରାପୁଟର ଦୁର୍ଗମ ଅଞ୍ଚଳରେ ଏହିଭଳି ସଫଳତା ବିଭାଗୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ନୂତନ ଉତ୍ସାହ ଭରିବା ସହ ଲୋକଙ୍କ ପାଖରେ ଯୋଜନାର ବାସ୍ତବ ଲାଭ ପହଞ୍ଚାଇବାରେ ସହାୟକ ହେବ ବୋଲି ସେ ଆଶା ରଖିଛନ୍ତି। ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା। ଏହି ଅବସରରେ କୋମନା ନୂତନ ବ୍ଲକ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ ଯୋଗଦେଇ ମଧୁବାବୁ ପେନ୍ସନ ଯୋଜନାର ନୂତନ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରିଥିଲେ। ବ୍ଲକର 32ଟି ଗ୍ରାମ ପଞ୍ଚାୟତର 22 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା।
ନିଷ୍ପତ୍ତି ହେଇଛି ଏବଂ ନୂଆପଡ଼ା ଜିଲ୍ଲାରେ ଯାହା ହଉ ଆଉ ଯେଉଁଠି ଯାହା ଏଭଳି କିଛି ଭତ୍ତା ରହିଛି ତାକୁ ମଧ୍ୟ ପ୍ରଶାସନ ତ୍ୱରାନ୍ୱିତ ଭାବେ କଲେ ମୁଁ ଖୁସି ହେବି। ସେଥିପାଇଁ ବ୍ଲକର ଆମ ବିଡ଼ିଓ ମହୋଦୟକୁ ଧନ୍ୟବାଦ ନଦେଲେ ଅସୁନ୍ଦର ହେବ। ବିଡ଼ିଓ ଆମର ଶ୍ୟାମଳା ରାୟ ମଧ୍ୟ ବହୁତ କରିଛନ୍ତି, ତାଙ୍କର 2 ଜଣ ସହଯୋଗୀ ମଧ୍ୟ କରିଛନ୍ତି। ତାଙ୍କୁ ସମସ୍ତଙ୍କୁ ଆନ୍ତରିକ ଭାବେ ମୁଁ ମନ୍ତ୍ରୀ ହିସାବରେ ମଧ୍ୟ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲା କୋମନା ପୁରୁଣା ବ୍ଲକ କାର୍ଯ୍ୟାଳୟ ପରିସରରେ ଓର୍ମାସ ଦ୍ୱାରା ଦିନିକିଆ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ଓ କାରିଗର କୌଶଳ ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା ଏହି ମେଳାକୁ ଉଦ୍ଘାଟନ କରିଥିଲେ। କୃଷକ ଦିବସ ଅବସରରେ ନିଆଳି ନୂଆଗାଁରେ କୃଷକ ଗୌରବ ମେଳା ଅନୁଷ୍ଠିତ ହୋଇଯାଇଛି। ଶତାଧିକ ଚାଷୀ ଏହି ମେଳାରେ ଯୋଗ ଦେଇଥିଲେ। ଅତିଥି ଭାବେ ପ୍ରାଚୀ ଗବେଷକ ତଥା କୃଷିବିତ ହଂସନାଥ ସାହୁ, ନିଆଳି ବ୍ଲକ ଏବିଡିଓ ସହକାରୀ ଅଧିକାରିଣୀ ମୀରା ଅମ୍ବିକା ସାହୁ, ଆୟୋଜକ ବ୍ୟାଙ୍କ ଆଇଡିବିଆଇ ବ୍ୟାଙ୍କ ମ୍ୟାନେଜର ନୀଳମଣି ସ୍ୱାଇଁ ଯୋଗଦେଇ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅଗ୍ରଣୀ ଚାଷୀଙ୍କୁ ଋଣ ପ୍ରଦାନ କରିଥିଲେ। ଉନ୍ନତ ପ୍ରଣାଳୀରେ କୃଷି କରି ନିଜର ଆୟକୁ ବୃଦ୍ଧି କରିବାକୁ ଉପଦେଶ ଦେବା ସହିତ ମତ୍ସ୍ୟ ଚାଷ ପାଇଁ ଅନୁକୂଳ ଭିତ୍ତିଭୂମି ନିଆଳିରେ ଥିବାରୁ କୃଷକମାନେ ମତ୍ସ୍ୟ ଚାଷ କରିବାକୁ ପରାମର୍ଶ ଦେଇଥିଲେ। ନୟାଗଡ଼ ଜିଲ୍ଲା ଭାଷା ଆନ୍ଦୋଳନ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀକୁ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପୃଥକ ପୃଥକ ତାରିଖରେ ପାଳନ କରୁଥିବାରୁ ଏନେଇ ପଠାଣି ସାମନ୍ତଙ୍କ ଜନ୍ମ ଜୟନ୍ତୀକୁ ସିଦ୍ଧାନ୍ତ ଦର୍ପଣରେ ଲିଖିତ ତିଥି ଅନୁସାରେ ପାଳନ କରିବାକୁ ନୟାଗଡ଼ ଭାଷା ଆନ୍ଦୋଳନ ସମିତି ଦାବି କରିଛି। ଏଥିରେ ନୟାଗଡ଼ ଭାଷା ଆନ୍ଦୋଳନ ସମିତିର ଆବାହକ ଶିବରାମ ମହାପାତ୍ର, ଭାଷା ଆନ୍ଦୋଳନ ପ୍ରତିଷ୍ଠାତା ସଦସ୍ୟ ଚନ୍ଦ୍ରା ବିଜୟ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପୁରୀ ଗୋପବନ୍ଧୁ ମେମୋରିଆଲ ସ୍କୁଲର ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏହି ଉତ୍ସବ ପାଳନ କରାଯାଇଛି। ସଂସଦର ସଭାପତି ଶରତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଉତ୍ସବର ମୁଖପତ୍ରକୁ ଲୋକାର୍ପଣ କରିବା ସହିତ ବିଦ୍ୟାଳୟର ପୁରାତନ ଶିକ୍ଷକମାନଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ। ଆଠଗଡ଼ ପାଟେଣୀ ଗାଁରେ ସର୍ପେଶ୍ୱର ବିଦ୍ୟାପୀଠର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାପୀଠ ପରିସରରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମୂର୍ତ୍ତି ଉନ୍ମୋଚନ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। 27ରେ +2 ପରୀକ୍ଷା ସୂଚୀ। ଆସନ୍ତା 27 ତାରିଖରେ ପ୍ରକାଶ ପାଇବ +2 ପରୀକ୍ଷା କାର୍ଯ୍ୟସୂଚୀ। +2 ପରିଷଦ ସହ ବୈଠକ ପରେ ମନ୍ତ୍ରୀ ସମୀର ଦାସ ଏହି ସୂଚନା ଦେଇଛନ୍ତି।
ତାରିଖ ଘୋଷଣା ସମ୍ପର୍କରେ ମୁଁ ସପ୍ତାହକ ତଳେ କହିଥିଲି ଏବଂ ଯେଉଁଟାକି ସପ୍ତାହକ ଭିତରେ ବାହାରିବ ବୋଲି ମାଟ୍ରିକରେ ବାହାରି ସାରିଛି ଏବଂ +2ର 27 ତାରିଖ ଦିନ ତାଙ୍କର ବୈଠକ ଅଛି। 27 ତାରିଖ ଦିନ ସନ୍ଧ୍ୟାରେ ଆପଣ +2ର ବୈଠକର ତାରିଖ ଆପଣମାନେ ନିର୍ଦ୍ଦିଷ୍ଟ ଭାବରେ ଆପଣମାନଙ୍କୁ +2 କାଉନସିଲର ଯେଉଁମାନେ ଅଧିକାରୀ ଅଛନ୍ତି ସେ ଆପଣଙ୍କୁ ଜଣାଇଦେବେ, ଯେହେତୁ ବୈଠକରେ ଆପ୍ରୁଭ୍ କରିସାରିବା ପରେ।
ପବିତ୍ର ବଡ଼ଦିନ ପାଇଁ ଚାରିଆଡ଼େ ଆନନ୍ଦ ଉଲ୍ଲାସ। ଏଥିରୁ ବାଦ୍ ପଡ଼ିନି ମୟୂରଭଞ୍ଜ ଜିଲ୍ଲା। ଠାକୁରମୁଣ୍ଡା ବ୍ଲକର ବାଗଦଫା ନାମକ ଏକ ଉପାନ୍ତ ଗାଁରେ ବଡ଼ଦିନ ପାଳନ ଲାଗି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଚର୍ଚ୍ଚକୁ ବେଶ୍ ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ସମୟ ହେଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।